ବ୍ୟବସ୍ଥା ଏବଂ ବ୍ୟବସ୍ଥାପିକା ପାଇଁ ଲଜ୍ଜାଜନକ ଘଟଣା। ବାସ୍ତବତା ବଦଳରେ ଭାଷଣରେ ବିକାଶର ଚିତ୍ର ବର୍ଣ୍ଣନା କରି ମନ ମୋହୁଛନ୍ତି ନେତା ମନ୍ତ୍ରୀ। ହେଲେ ବାସ୍ତବ ସମସ୍ୟାରେ ଜୁଝି ହେଉଛନ୍ତି ତୃଣମୂଳ ସ୍ତରରେ ଅସହାୟ ଲୋକମାନେ। ବ୍ୟବସ୍ଥା ଏବଂ ବ୍ୟବସ୍ଥାପିକାର ଆନ୍ତରିକତାର ଅଭାବ ଯୋଗୁଁ ପୁଣି ଖଟିଆରେ ବୁହା ହେଲେ ରୋଗୀ। ଆଉ ଦେଖିବାକୁ ମିଳୁଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଖଟିଆରେ ବୁହା ହେଲେ ରୋଗୀ, ଆଉ ପଦାରେ ପଡ଼ିଲା ସରକାରଙ୍କ ଗ୍ରାମୀଣ ବିକାଶର ନଗ୍ନ ଚିତ୍ର। ଯୋଗାଯୋଗ ଅଭାବରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗାଁକୁ ଆମ୍ବୁଲାନ୍ସ ଯାଇ ନପାରିବା କାରଣରୁ ରୋଗୀକୁ ଖଟିଆରେ ବୋହି ନଈ ପାରି କରିବାକୁ ପଡୁଛି। ଏ ଚିତ୍ର ହିଁ ବୟାନ କରୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରର 76ତମ ସ୍ୱାଧୀନତା ଦିବସ ଓ ଆଜାଦୀ କା ଅମୃତ ମହୋତ୍ସବ ସାରା ଦେଶରେ ପାଳିତ ହେଲା। ତାପରେ ବି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ ଅବସ୍ଥାରେ ରହିଛି। ରୋଗୀକୁ ମେଡିକାଲ ନେବାକୁ ହେଲେ ଖଟିଆ ସାଜିଛି ଆମ୍ବୁଲାନ୍ସ। ଏଭଳି ଲଜ୍ଜାଜନକ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅନା ବ୍ଲକ ଆଣିସାହିରେ। ସ୍ଥାନୀୟ ଦିବାଲ ଚପେୟା, ବୟସ 40 ବର୍ଷ, ହଠାତ୍ ଦେହ ଅସୁସ୍ଥ ହେବାରୁ ଘର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଘର ପାଖକୁ ନ ପହଞ୍ଚି ପାରିବାରୁ ଘର ଲୋକେ ଗ୍ରାମବାସୀଙ୍କ ସହାୟତାରେ ଖଟିଆରେ ବୋହି ଆଣି ଚିପଟ ନାଳ ପାର କରିଥିଲେ। ଅନ୍ୟପଟେ ଉପର ମୁଣ୍ଡରେ ନିର୍ମାଣାଧୀନ ହଳଦିଆ ବନ୍ଧ ସମ୍ପୂର୍ଣ୍ଣ ହେଲେ ବର୍ଷା ଦିନେ ନିଷ୍କାସିତ ବନ୍ୟା ଜଳ ଏହି ନାଳ ଦେଇ ପ୍ରବାହିତ ହେବ ବୋଲି ସ୍ଥାନୀୟ ଲୋକମାନେ ମତ ଦିଅନ୍ତି। ତେବେ ସ୍ଥାନୀୟ ଲୋକଙ୍କ ବାସ୍ତବ ସମସ୍ୟାକୁ ବିଚାରକୁ ନେଇ ଆଗାମୀ ଦିନରେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।